ଲଗାତାର 10 ଘଣ୍ଟା ବସି ବହି ପଢ଼ନ୍ତୁ, ଆଉ ସେଇଠାରେ ବସି ବହି ପଢ଼ିଲେ ରେସ୍ତୋରାଁରେ ମଧ୍ୟାହ୍ନ ଓ ରାତ୍ରି ଭୋଜନର ଆୟୋଜନ କରିବେ ଜିଲ୍ଲାପାଳ। ପାଠକ ଏବଂ ଗ୍ରାହକଙ୍କୁ ଆକର୍ଷିତ କରିବାକୁ ଏଭଳି ଏକ ଅଭିନବ ପୋଷ୍ଟର ଲାଗିଛି ଅନୁଗୁଳର ଏକ ରେସ୍ତୋରାଁରେ।
ଅନୁଗୁଳ ସହରର ଭିଆଇପି ରୋଡରେ ରହିଛି ଏହି ରେଷ୍ଟୁରାଣ୍ଟ। ଅତ୍ୟାଧୁନିକ ଶୈଳୀରେ ରାସ୍ତାର ଏକ କାଚ ଘରେ ଏହି ରେଷ୍ଟୁରାଣ୍ଟ ଚାଲିଛି, ଯାହାକି ରାସ୍ତାରେ ଯାଉଥିବା ଲୋକଙ୍କୁ ଖାଇବାକୁ ଆକୃଷ୍ଟ କରୁଛି। ତେବେ ଭିତରକୁ ପଶିବା ପରେ ସେଠାରେ ଲାଗିଥିବା ଏକ ପୋଷ୍ଟର ଉପରେ ସମସ୍ତଙ୍କର ନଜର ଲାଖିଯାଏ। ଥାକ ଥାକ କରି କିଛି ଇଂରାଜୀ ଓ ଓଡ଼ିଆ ବହି ରଖାଯାଇଛି, ଆଉ ସେହି ବହି ପାଖରେ ହିଁ ଲାଗିଛି ପୋଷ୍ଟର। ପୋଷ୍ଟରରେ ଲେଖାଯାଇଛି ଯେ ଲଗାତାର 10 ଘଣ୍ଟା ଯାଏଁ ଯିଏ ବହି ପଢ଼ିବ, ତାକୁ ଜିଲ୍ଲାପାଳଙ୍କ ତରଫରୁ ଆପ୍ୟାୟିତ କରାଯିବ, ତା ପୁଣି ସେହି ରେଷ୍ଟୁରାଣ୍ଟରେ ମଧ୍ୟାହ୍ନ ଭୋଜନ ଆଉ ରାତ୍ରି ଭୋଜନରେ। ପଢ଼ିବା ଲୋକକୁ ସମ୍ପୂର୍ଣ୍ଣ ମାଗଣାରେ ଏସବୁ ଖାଦ୍ୟ ଖାଇବାକୁ ମିଳିବା ସହିତ ଏହାର ପେମେଣ୍ଟ ଜିଲ୍ଲାପାଳ କରିବେ।
ଇଣ୍ଟେଲେକ୍ଚୁଆଲ ଆକ୍ଟିଭେଟ୍ କରିବା ପାଇଁ ଏହା ଛୋଟ ଚେଷ୍ଟା ଆମର ଜାରି ରହିଛି। ଆମର ସବୁ ଟାଇପ୍ର ପ୍ରୋଭାଇଡ଼ ଏଠି ରହୁଛି। ଖାଇବାର ଏନି ଟାଇପ୍ ଅଫ୍ ଫୁଡ଼୍ ଆମେ ପ୍ରୋଭାଇଡ଼ କରୁଛୁ। ଆଉ ପିଲାମାନଙ୍କର ଯେଉଁ ଯାହା ବି ଆଜ୍ଞାଙ୍କର ଇଏ ହେଇଛି, ସେଇଟା ଗୋଟେ ଆପଣଙ୍କୁ ଗୋଟେ ଭଲ ଅପରଚୁନିଟି। ପିଲାମାନେ ଯେତେବେଳେ ପଢ଼ିବେ, ତା ପାଇଁ ଫ୍ୟାସିଲିଟି ଆମର ଅଲୱେଜ୍ ରହିବ।
हमने देखा तो अच्छा लगा कि ये अच्छा इनिशिएटिव है। पूरे भुवनेश्वर में ऐसा सब कुछ करना चाहिए, तो बच्चे पढ़ाई में भी ध्यान दे सके और बच्चे को अच्छा हेल्दी खाना भी मिले, तो सही इनिशिएटिव किया हुआ है।
ରେଷ୍ଟୁରାଣ୍ଟରେ ଏଭଳି ଅଭିନବ କଥା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଶୀତତାପ ନିୟନ୍ତ୍ରିତ ରେଷ୍ଟୁରାଣ୍ଟରେ ବସି ପାଠ ପଢ଼ିବାର ବ୍ୟବସ୍ଥା କରାଯାଇଛି। ଏଠାରେ ଯେକୌଣସି ବ୍ୟକ୍ତି ଆସି ପାଠ ପଢ଼ିପାରିବେ। କିଛି କିଛି ପାଠକ 10 ଘଣ୍ଟା ପଢ଼ିବାକୁ ମଧ୍ୟ ଚେଷ୍ଟା କରିଛନ୍ତି, ଯାହା ଏକ ଭଲ ପଦକ୍ଷେପ ବୋଲି ଯୁବପିଢ଼ି କହିଛନ୍ତି। ଆଜିର ଯୁବପିଢ଼ି ବହି ପଢ଼ାରୁ ଦୂରେଇ ଯାଉଛନ୍ତି ଓ ମୋବାଇଲ ଦେଖିବାକୁ ଅଧିକ ପସନ୍ଦ କରୁଛନ୍ତି। ଜିଲ୍ଲାପାଳଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିବା ସହିତ ଏହା ଆଜିର ପିଲାଙ୍କୁ ପାଠ ପଢ଼ିବାକୁ ଆଗ୍ରହ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଏଭଳି ଉଦ୍ୟମକୁ ସମସ୍ତ ରେଷ୍ଟୁରାଣ୍ଟ ଆପଣାଇବା ଆବଶ୍ୟକ ବୋଲି ଗ୍ରାହକ କହିଛନ୍ତି। ଯୁବପିଢ଼ି ଓ ଛାତ୍ରଛାତ୍ରୀଙ୍କ ପାଇଁ ଏହା ଏକ ଭଲ ବାର୍ତ୍ତା ମଧ୍ୟ ବହନ କରିବ।
ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ମାନେ ଉଚ୍ଚ ପ୍ରଶଂସନୀୟ, କାରଣ ଗୋଟେ ଶିକ୍ଷାର୍ଥୀ ଯେତେବେଳେ କୌଣସି ପ୍ରକାର ଶିକ୍ଷା ଦାନ କରିଥାଏ ବା ଶିକ୍ଷା ପ୍ରାପ୍ତ କରିଥାଏ, ସେଥିପାଇଁ ତାକୁ ତ ପଢ଼ିବାର ଆବଶ୍ୟକତା ରହିଛି। ତେଣୁ ଗୋଟେ ଆଗ୍ରହ ବଢ଼ିବା ପାଇଁ ବା ତାଙ୍କ ଭିତରେ ଗୋଟେ ଏନକରେଜ କିଭଳି ହେଇପାରିବ, ସେ ଦିଗରେ ଯେଉଁ ପଦକ୍ଷେପ ଜିଲ୍ଲାପାଳ ନେଇଛନ୍ତି ଯେ ଆମେ 10 ଘଣ୍ଟା ଯିଏ ପାଠ କରିପାରିବ, ତେବେ ଆମେ ତାଙ୍କୁ ସେ ରେଷ୍ଟୁରାଣ୍ଟରେ ଖାଇବାର ବ୍ୟବସ୍ଥା କରିବୁ, ଦୁଇଟି ବ୍ୟବସ୍ଥା, ଦିନ ବା ରାତି ପାଇଁ।
ନମସ୍କାର, ମୋ ନାଁ ସତ୍ୟବ୍ରତ ସ୍ୱାଇଁ। ମୁଁ ଟକ୍ସରେ କ୍ୟାପ୍ଟେନରେ କାମ କରୁଛି। ଆମର ଏଠି ଲଞ୍ଚ, ଡିନର ସବୁକିଛି ଆଭେଲେବୁଲ୍ ଅଛି। ପ୍ଲସ୍ ଆମର ଏଠି ଲାଇବ୍ରେରୀ ଫ୍ୟାସିଲିଟି ରହୁଛି, ଯେଉଁଥିରେ କି ଆପଣ ଯଦି 10 ଆୱାର କଣ୍ଟିନ୍ୟୁ ପଢ଼ୁଛନ୍ତି, ବହି ବୁକ୍ କିଛି ବି ପଢ଼ୁଛନ୍ତି, ତାହେଲେ ଲଞ୍ଚ, ଡିନର ଆମର ସମ୍ପୂର୍ଣ୍ଣ ମାଗଣାରେ ଦିଆଯାଉଛି। ଅନୁଗୁଳ ଜିଲ୍ଲାରେ ଏଇଟା କେଉଁଠି ବି ନାହିଁ, ଏଇଟା ଫାଷ୍ଟ କରି ଆମର ଏଇଠି ହିଁ ଦିଆଯାଉଛି। ତ ଆସନ୍ତୁ, ଭିଜିଟ୍ କରନ୍ତୁ। ଆମେ ଆମର ବି ବେଷ୍ଟ ପରଫର୍ମାନ୍ସ ଦେବୁ ବୋଲି ବି ଆମର ବି ଆଶା ଅଛି।
ଉଭୟ ପାଠକ ଓ ଖାଦ୍ୟପ୍ରିୟ ଲୋକଙ୍କ ପାଇଁ ଜିଲ୍ଲା ପ୍ରଶାସନ ଓ ରେଷ୍ଟୁରାଣ୍ଟର ମିଳିତ ପ୍ରୟାସ ଅନୁଗୁଳ ଜିଲ୍ଲା ତଥା ରାଜ୍ୟରେ ଏକ ଉଦାହରଣ ସୃଷ୍ଟି କରିଛି। ଅନୁଗୁଳରୁ ଭିଡିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।